ବେଗୁନିଆପଡା ବ୍ଲକରେ ବିଜୁ କନ୍ୟାରତ୍ନ ସଚେତନତା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକରେ ଶନିବାର ବିଜୁ କନ୍ୟାରତ୍ନ ଯୋଜନା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସମେତ ମହିଳା ଶିଶୁ ବିକାଶ ଅଧିକାରିଣୀ ଉପସ୍ଥିତ ରହିଥିଲେ। ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଓ ସଚେତନ ନାଗରିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କନ୍ୟା ସନ୍ତାନମାନଙ୍କ ପ୍ରତି ଘଟୁଥିବା ଲିଙ୍ଗଗତ ବିଭେଦ ଦୂର କରିବା, ଅନ୍ଧବିଶ୍ୱାସ ଓ କୁସଂସ୍କାର ଠାରୁ ଦୂରେଇ ରହିବା, କନ୍ୟାମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ ନ କରି ପୁଅ ଝିଅଙ୍କ ମଧ୍ୟରେ ବିଭେଦ ଦୂର କରି ଝିଅମାନଙ୍କୁ ପ୍ରତି କ୍ଷେତ୍ରରେ ସମାନ ଅଧିକାର, ସମାନ ସୁବିଧା ସୁଯୋଗ ଦେଇପାରିବେ, ତେବେ ନିଶ୍ଚିତ ଭାବେ ସମାଜରେ ସେମାନେ ଆଗକୁ ବଢ଼ିପାରିବେ ବୋଲି କୁହାଯାଇଛି। ଏହା ସହିତ 18 ବର୍ଷରୁ କମ୍ ବାଳିକାମାନଙ୍କୁ ବିବାହ ନ କରାଇବା ଏବଂ କୌଣସି ସ୍ଥାନରେ ଯଦି ଏହିଭଳି ବେଆଇନ କାର୍ଯ୍ୟ ହେଉଥିବା ଅଭିଯୋଗ ହୁଏ, ତୁରନ୍ତ ବାଲ୍ୟ ବିବାହ ନିଷେଧ ଅଧିକାରିଣୀ ତଥା ସିଡିପିଓଙ୍କୁ ଜଣାଇବାକୁ କୁହାଯାଇଛି। ପଞ୍ଚାୟତ ସ୍ତରୀୟ ପ୍ରତିନିଧିମାନେ ଏନେଇ ଅଧିକରୁ ଅଧିକ ଜନସଚେତନତା ସୃଷ୍ଟି କରିବା ପାଇଁ ପଦକ୍ଷେପ ନେବେ ଏବଂ ଆଗାମୀ ଦିନରେ ଗ୍ରାମାଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ମିଳିଛି।